ମାଡ଼ିଆସୁଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଆନ୍ଧ୍ରପ୍ରଦେଶ କାକିନାଡ଼ାର ଲ୍ୟାଣ୍ଡଫଲ୍ କରିବ ବୋଲି ମୋନ୍ଥା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ବେଗ 90ରୁ 100 କିମି ରହିପାରେ। ତେବେ ଅପରାହ୍ନ 3ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଇଛି। ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ପରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଡ଼କୁ ମୁହାଁଇବ। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ରା ଓ ଦକ୍ଷିଣ ଓଡ଼ିଶା ଉପରେ ରହିବ। ବର୍ତ୍ତମାନ କାକିନାଡ଼ା ଉପକୂଳରୁ 310 କିଲୋମିଟର ଦୂରରେ ସକ୍ରିୟ ଅଛି। Bureau report, Odisha digital news.